ଜୟ ଜଗନ୍ନାଥ। ଜାଗ ଓଡ଼ିଶା ଜଗା ଓଡ଼ିଶାରେ ପୁଣି ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ଯେ ରାଜନୈତିକ ଦଳ ଏ ସମସ୍ତଙ୍କର, ଯେମିତି ରାଜ୍ୟ ଆମର, ଏ ଦଳ ଗୁଡ଼ିକ ମଧ୍ୟ ଆମର। ଆମର ଭାବନା ସହିତ କେହି ନ ଖେଳନ୍ତୁ। କୌଣସି ଗୋଟିଏ ଦଳ ଦୁର୍ନୀତିଗ୍ରସ୍ତ ହେଇଯାଉଛି, ପୁଣି ନୂଆ ଦଳ ଗୋଟିଏ ସୃଷ୍ଟି ହେଉଛି। ଆମର ଭାବାବେଗ ସହିତ ଖେଳି ସେମାନେ ପୁଣି ଦୁର୍ନୀତି କରିବାକୁ ଆଗଉଛନ୍ତି। ତେଣୁ ଇଏ ଗୋଟେ ସମୟ ଆସିଛି ଯେଉଁଠିକି ଆପଣ ନୂଆ ଦଳ ଗଢ଼ିବେ, ପୁଣି ନୂଆ ଆଶା ରଖିବେ, ପୁଣି ଧୋକା ଖାଇବେ, ତାପରେ ପୁଣି ସେ ଦଳକୁ ଛାଡ଼ି ପୁଣି ଆଉ ଗୋଟେ ନୂଆ ଦଳର ସ୍ୱପ୍ନ ଦେଖିବେ। ଏମିତି ଅନେକ ଜୀବନ ସରିଯାଉଛି। ଆମ ରାଜ୍ୟ ଯେମିତି ଅଛି, ଧୀରେ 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 ଆହୁରି ତଳକୁ ଚାଲିଯାଉଛି। ମୋର ଆଜିର ନାରା ରହିବ, ବିଜେଡ଼ି ବଞ୍ଚାଅ, ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ। ମୁଁ କାହିଁକି ଏକଥା କହୁଛି, ଆପଣ ନିଜେ ଥରେ ଭାବନ୍ତୁ। କଂଗ୍ରେସ ଦଳର ଯେଉଁ ଆଭିମୁଖ୍ୟ ଥିଲା, ଦୁର୍ନୀତିଗ୍ରସ୍ତ ହୋଇସାରିଥିଲା, ଖର୍ଚ୍ଚର କୌଣସି ଲିମିଟ୍ ନଥିଲା, ଖାଇବା ଖୁଆଇବା ଦଳରେ ପରିଣତ ହୋଇଯାଇଥିଲା। ସେଇଭଳି ପରିପ୍ରେକ୍ଷୀରେ ବିଜୁବାବୁ ଭଳି ଯୁଗାନ୍ତକାରୀ ଲିଡର ସେଇ ଚେକ୍ ଆଣ୍ଡ ବାଲାନ୍ସ ତିଆରି କରିବା ପାଇଁ ଯାହା ବି ହେଲେ କଷ୍ଟ କରି, ସେ ବହୁ ସଂଘର୍ଷ କରି ଓଡ଼ିଶାର ହିତ ପାଇଁ ବହୁତ କିଛି କରିଥିଲେ। ଆପଣମାନଙ୍କର ମନେ ଥିବ, ବିଜୁବାବୁ ସେତେବେଳେ କଂଗ୍ରେସର ଦୁର୍ନୀତିଗ୍ରସ୍ତ ଶାସନ, ମନ ଇଚ୍ଛା ପ୍ରଶାସନରେ ଲଗାମ ଲଗାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ଦେଖନ୍ତୁ, ଆମେ ସେତେବେଳେ ବୁଝିବାରେ ଡେରି କଲେ। ବିଜୁବାବୁଙ୍କର ତିରୋଧାନ ପରେ ଅନେକ କିଛି ବିଜୁ ଅନୁଗାମୀ, ଯେଉଁମାନେ କି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି କହୁଥିଲେ, ସେମାନେ ଏକ ଦଳ ଗଠନ କଲେ। ବିଜୁବାବୁଙ୍କ ନୀତି ଆଦର୍ଶରେ ପରିଚାଳିତ ହେବା ପାଇଁ ସଂକଳ୍ପ ନେଲେ। ତାର ପରିଣତି ମଧ୍ୟ ବହୁତ ଭଲ ଥିଲା। ତାଙ୍କର ସୁପୁତ୍ର ନବୀନ ବାବୁ ଆସିଲା ପରେ ଅନେକ କିଛି କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଦେଖନ୍ତୁ, ଖର୍ଚ୍ଚ କାଟ କରିଥିଲେ ରାଜ୍ୟର ଆର୍ଥିକ ବିକାଶ ପାଇଁ, ଆର୍ଥିକ ସ୍ୱଚ୍ଛଳତା ପାଇଁ। ସେ ଯେମିତି ଅଷ୍ଟେରିଟି ମେଜର ନେବା କଥା, ସବୁ ଜିନିଷ ନେଇଥିଲେ। ବହୁତ ମାପିଚୁପି ହିସାବରେ ଖର୍ଚ୍ଚ କରୁଥିଲେ ଆଉ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅନେକ ପ୍ରୟାସ ବି କରିଛନ୍ତି, ଅନେକାଂଶରେ ସଫଳ ବି ହେଇଥିଲେ। କିନ୍ତୁ ଆପଣ ଥରେ ଦେଖନ୍ତୁ, ବିଜୁବାବୁଙ୍କ ନାମରେ ଗଠିତ ଆଉ ଆଦର୍ଶରେ ପରିଚାଳିତ ଦଳ ଆଜି କେଉଁ ଜାଗାରେ ପହଞ୍ଚି ସାରିଛି। ଖର୍ଚ୍ଚରେ ରୋକ ନାହିଁ, ମନ ଇଚ୍ଛା ସ୍ୱେଚ୍ଛାଚାରିତା ଶାସନ, ଖାଇବା ଖୁଆଇବା ଯେଉଁଟା କଂଗ୍ରେସର ବିଗତ ଦିନରେ ଆଭିମୁଖ୍ୟ ରହୁଥିଲା ଆଉ ଜିତିବା ପାଇଁ କିଛି ବି କରିଯାଉଥିଲେ, ସେମ୍ ସ୍ଥିତିରେ ଆମେ ପହଞ୍ଚି ସାରିଛନ୍ତି ଆଜି। ଖାଅ ଖୁଆଅ। ଯଦି ଯୁବକମାନେ ଆଗାମୀ ଦିନର ଭୋଟର, ତାହେଲେ ତାଙ୍କୁ ବିଭିନ୍ନ ଉପାୟରେ ତାଙ୍କୁ କିଣିବା ପାଇଁ ଚେଷ୍ଟା କର। କୌଣସି ପଇସାର ମାପକାଠି ଯୋଗ୍ୟତା ନ ହୋଇ କେମିତି ଭୋଟର ହିସାବରେ ଯଦି ଆପଣ ସେ ଏନରୋଲ୍ ହେଇଛନ୍ତି, ତାହେଲେ ଆପଣଙ୍କର ଯୋଗ୍ୟତା ହେଉଛି ସେଇଟା। ଆପଣ ଜଣେ ଭୋଟର ମାନେ ଆପଣ ମାଗଣା ପାଇବା ପାଇଁ ଯୋଗ୍ୟ। କୌଣସି ବି ଉପାୟରେ ଆପଣଙ୍କୁ ଦିଆଗଲେ ଆପଣ ରେସିପ୍ରୋକେଟ୍ କରିବେ, ଭୋଟରେ ସେଇଟା କନଭର୍ଟ ହେବ। ଏଇ ମାନସିକତା କରି ଯୁବଗୋଷ୍ଠୀଙ୍କୁ ନଷ୍ଟ କରିଦିଆଯାଉଛି। ବିଜୁବାବୁ ନିଜେ ବି ଥିଲେ କେବେ ବି ଏଇଟା ହେବାକୁ ଦେଇନଥାନ୍ତେ। ତେଣୁ ମୋର ଏଇଠି ଆହ୍ୱାନ ଆପଣ ସମସ୍ତଙ୍କୁ, ଯେଉଁମାନେ ପ୍ରକୃତରେ ବିଜେଡ଼ି ଦଳରେ ଅଛନ୍ତି ଆଉ ପ୍ରକୃତରେ ବିଜୁବାବୁଙ୍କୁ ଭଲ ପାଆନ୍ତି ଆଉ ବିଜୁବାବୁଙ୍କୁ ସମ୍ମାନ କରନ୍ତି, ନିଶ୍ଚିତ ଭାବରେ ଆପଣ ମୁହଁ ଖୋଲନ୍ତୁ, ନିଜେ ଆପଣ ସେ ଦଳକୁ ଦିଶା ଦେବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣଙ୍କୁ ଯାହା ବି କିମତ ଚୁକେଇବାକୁ ପଡ଼ୁଛି ପଡ଼ୁ, କାହିଁକିନା ଆପଣ ବି ମନେ ରଖିଛନ୍ତି ଯେ ବିଜୁବାବୁ କଂଗ୍ରେସର ପିକ୍ ସମୟରେ ମଧ୍ୟ କଂଗ୍ରେସକୁ ଛାଡ଼ି ଦେଇଥିଲେ। କାହିଁକିନା ନେତା ସିଏ ଯିଏ ମାଟି ପାଇଁ କାମ କରିବ, କେବଳ ପାର୍ଟି ପାଇଁ ନୁହେଁ। ତେଣୁ ପାର୍ଟି ଯଦି ଭୁଲ ରାସ୍ତାରେ ଯାଉଛି, ପାର୍ଟି ଯେତେବେଳେ ମାଟି ବିରୋଧୀ ହେଇଯାଉଛି, ପାର୍ଟିକୁ ଛାଡ଼ିବାକୁ ପଡ଼ିବ। ଆଉ ସେଇଟା ହିଁ ସର୍ବଶ୍ରେଷ୍ଠ ନେତାର ପରିଚାୟକ। ଇଭିନ୍ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଚୁପ୍ ରୁହନ୍ତୁ ନାହିଁ। ଆଉ ଗୋଟିଏ ଭଲ ଦଳ, ଆଉ ଜଣିଏ ଭଲ ନେତାକୁ ଆଶା କରି ଅଟକି ଯାଆନ୍ତୁ ନାହିଁ। ଆପଣଙ୍କୁ ହିଁ ହେବାକୁ ପଡ଼ିବ ନେତା। ସେ ଦଳୀୟ ନେତା କଥା ମୁଁ କହୁନାହିଁ, ଆପଣଙ୍କୁ ହିଁ ହାତକୁ ନେବାକୁ ପଡ଼ିବ। ରାଜ୍ୟ ଆମର, ବିଜୁ ଜନତା ଦଳ ବି ଆମର। କାହିଁକି ମୁଁ ଏକଥା କହୁଛି ବିଜୁ ଜନତା ଦଳ ଆମର? ଆମରି ଭାବାବେଗକୁ ନେଇ, ଆମରି ଆସ୍ଥାକୁ ନେଇ, ଆମରି ଟଙ୍କାରେ, ଆମର ଭାବନାରେ ଆପଣ ଦଳ ଗଢ଼ିବେ ଆଉ ସେ ଦଳ ଛୋଟିଆ ଦଳରୁ ବୃହତ ଏକ ଦଳ ହେବ। ଯେତେବେଳେ କି କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିବ, ସବୁକିଛି ଶକ୍ତି ସାମର୍ଥ୍ୟ ତା ପାଖରେ ରହିବ, ସେତେବେଳକୁ ଆପଣ ଆମକୁ ଭୁଲିଯିବେ। ଷ୍ଟେକ୍ ହୋଲ୍ଡର ଆମେ।
ଯେମିତି କମ୍ପାନୀର ସେୟାର ହୋଲ୍ଡର ଥାନ୍ତି, ଷ୍ଟେକ୍ ହୋଲ୍ଡର୍ସ ଥାନ୍ତି, ସେମିତି ବିଜୁ ଜନତା ଦଳର ମାଲିକ ମଧ୍ୟ ଆମେ। ସେଇଥିପାଇଁ ମୁଁ କହୁଛି, ଆପଣମାନେ କେହି ବି, ସେ ଭୋଟର ହୁଅନ୍ତୁ ବା ନେତା ହୁଅନ୍ତୁ ବା ତୃଣମୂଳ ସ୍ତରର ୱାର୍କର ହୁଅନ୍ତୁ, ଆପଣ ସମସ୍ତଙ୍କୁ ଭାବିବାକୁ ପଡ଼ିବ, ଯେମିତି ରାଜ୍ୟ ଆମର, ବିଜୁ ଜନତା ଦଳ ବି ଆମର, କଂଗ୍ରେସ ଦଳ ବି ଆମର, ଯେକୌଣସି ଦଳ ଏଠି ଅଛି, ବାମ ଦଳ ହୁଅନ୍ତୁ, ସବୁ ଦଳ ଆମର। ସେ ସବୁ ଦଳ ଆମ ପାଖରେ ଜବାବଦେହି। ଆମେ ଏଠି ମୂଲିଆ ନୁହେଁ ଗୋଟିଏ ଦିନର, ଯିଏକି 500 1000 ଟଙ୍କା ନେବୁ, ସେଇଦିନ ମୂଲ ଲାଗିବାକୁ ଯିବୁ ଭୋଟ ଦେବା ପାଇଁ। ନାଇଁ ଆଜ୍ଞା, ମାଲିକ ଆମେ, ମାଲିକ ଭଳି ବ୍ୟବହାର କରିବା, ଆହ୍ୱାନ କରିବା, ପ୍ରଶ୍ନ ପଚାରିବା, ଆଉ ଦରକାର ପଡ଼ିଲେ ସେଇ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁବାବୁଙ୍କ ଭଳି ସାହସର ସହିତ ମୁକାବିଲା କରିବା। ଦଳକୁ ଆମ ନିୟନ୍ତ୍ରଣକୁ ନେବା, ରାଜ୍ୟକୁ ଆମ ନିୟନ୍ତ୍ରଣକୁ ନେବା, ଆଉ ଦିଶା ଦେବା, ଆଉ ରାଜ୍ୟକୁ ବି ବଞ୍ଚେଇବା, ସମସ୍ତ ରାଜନୈତିକ ଦଳକୁ ବି ବଞ୍ଚେଇବା। କାହିଁକି ନା ଏଇ ପ୍ଲୁରାଲିଷ୍ଟିକ୍ ଡେମୋକ୍ରାସିରେ ସବୁ ଦଳର ବଞ୍ଚି ରହିବାର ଆବଶ୍ୟକତା ଅଛି। ଆଉ ହେଲ୍ଦି ଡେମୋକ୍ରାସିରେ ଅପୋଜିସନ୍ ଦୁର୍ବଳ ହେଇଗଲେ କେବେ ବି ଏହା ଆମ ରାଜ୍ୟ ପାଇଁ ଶୁଭ ସଂକେତ ନୁହେଁ। ଆଶା କରୁଛି ଆପଣମାନେ ମୋର କଥାକୁ ବୁଝିବେ ଆଉ ଏହି ବାର୍ତ୍ତାକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ, ନିଜେ ବି ନିଜର ମତାମତ ଦେବେ, ଆଉ ନିଶ୍ଚିତ ଭାବରେ ଏକ ହୋଇ ଆମ ରାଜ୍ୟ ପାଇଁ, ଆମ ମାଟି ପାଇଁ ଅନେକ କିଛି କରିବେ। ରହୁଛି, ଜୟ ଜଗନ୍ନାଥ।